କାହିଁକି ପ୍ରତିଦିନ ଖାଲି ପେଟରେ ରସୁଣ ଖାଇବା ଉଚିତ? ରସୁଣ ଖାଇବାର ସଠିକ୍ ଉପାୟ ଏବଂ ଉପକାର କ'ଣ ଜାଣନ୍ତୁ। ସ୍ୱାସ୍ଥ୍ୟ ପାଇଁ ରସୁଣ ଖାଇବା ଏକ ସାଧାରଣ ଉପାୟ ହେଉଛି ସକାଳେ ଏହାକୁ ଖାଲି ପେଟରେ ଖାଇବା। ଆମେ ଆପଣଙ୍କୁ କହିବୁ କାହିଁକି ଆପଣ ଏହି ଘରୋଇ ଉପଚାରକୁ ଅତି କମ୍ରେ ଥରେ ହେଲେ ଚେଷ୍ଟା କରିବା ନିହାତି ଜରୁରୀ। ଯେତେବେଳେ ଭାରତୀୟ ରୋଷେଇ ବିଷୟରେ କଥାବାର୍ତ୍ତା ହୁଏ, ସେତେବେଳେ ରସୁଣ ବିଷୟରେ କହିବା ଆବଶ୍ୟକ ହୋଇଥାଏ। ପ୍ରଥମେ ଖାଦ୍ୟରେ ସ୍ୱାଦ ଯୋଗାଇବା ପାଇଁ ରସୁଣ ବହୁଳ ମାତ୍ରାରେ ବ୍ୟବହୃତ ହୁଏ। ଏହାର ସୁଗନ୍ଧ ଖାଦ୍ୟର ଅଧିକ ମାତ୍ରାରେ ଟେଷ୍ଟକୁ ବଢ଼ାଇ ଦେଇଥାଏ ଏବଂ ଭିନ୍ନ ସୁଗନ୍ଧ ମୁଖ୍ୟତଃ ଆଲିସିନ୍ ଏବଂ ଆଜେତ ସମେତ ଅର୍ଗାନୋସୁଲଫର ଉପସ୍ଥିତ ଯୋଗୁଁ ଏହା ହୋଇଥାଏ। କିନ୍ତୁ ରସୁଣର ବ୍ୟବହାର କେବଳ ରୋଷେଇରେ ହିଁ ସୀମିତ ନୁହେଁ। ପ୍ରାଚୀନ ଏବଂ ଆଧୁନିକ ଇତିହାସ ମାଧ୍ୟମରେ ଏହା ଏକ ମେଡିସିନ ଭାବରେ ବ୍ୟବହୃତ ହୋଇଛି। ଥଣ୍ଡା, କାଶ, ଉଚ୍ଚ ରକ୍ତଚାପ, ଆର୍ଥାଇଟିସ୍, ଦାନ୍ତ ଯନ୍ତ୍ରଣା, କୋଷ୍ଠକାଠିନ୍ୟ ଏବଂ ସଂକ୍ରମଣ ଭଳି ସ୍ୱାସ୍ଥ୍ୟ ସମସ୍ୟାର ମୁକାବିଲା ପାଇଁ ରସୁଣ ଲବଙ୍ଗକୁ ବିଭିନ୍ନ ଉପାୟରେ ଶିଖାଯାଏ। ତେବେ ରସୁଣ ଖାଇବା ପାଇଁ ସର୍ବୋତ୍ତମ ଉପାୟ ହେଉଛି ରସୁଣ ସହିତ ଦୁଇଟି ଲବଙ୍ଗ ନିଅନ୍ତୁ ପ୍ରତ୍ୟେକ ଦିନ ଖାଲି ପେଟରେ। ଏହା ସହିତ ଏକ ଗ୍ଲାସ ପାଣି ମଧ୍ୟ ପିଅନ୍ତୁ। ଖାଲି ପେଟରେ ରସୁଣକୁ ଦୁଇରୁ ଅଧିକ ଥର ଖାଆନ୍ତୁ ନାହିଁ, କାହିଁକି ନା ଖାଲି ପେଟରେ ରସୁଣକୁ ଦୁଇରୁ ଅଧିକ ଥର ଖାଆନ୍ତୁ ନାହିଁ। ଯଦି ଆପଣ ବାନ୍ତି କିମ୍ବା କୋଷ୍ଠକାଠିନ୍ୟ ଅନୁଭବ କରନ୍ତି, ତେବେ ସକାଳେ ରସୁଣ ଖାଇବାଠାରୁ ଦୂରେଇ ରୁହନ୍ତୁ। ଗର୍ଭବତୀ ମହିଳା, ଶିଶୁ, ରକ୍ତସ୍ରାବ ଜନିତ ରୋଗ, ମଧୁମେହ, ନିମ୍ନ ରକ୍ତଚାପ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ଏହି ଘରୋଇ ଉପଚାର ଚେଷ୍ଟା କରିବା ଉଚିତ ନୁହେଁ। କଞ୍ଚା ରସୁଣ ଖାଇବା ପାଇଁ ଖରାପ ନିଶ୍ୱାସ ଏବଂ ଉତ୍ତେଜନା ସୃଷ୍ଟି ହୋଇପାରେ, କିନ୍ତୁ ଏହା ସହିତ ତୁମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇ ପାରିବ ଏହି ରସୁଣ, କାହିଁକି ନା ଏଥିରେ କ୍ୟାଲୋରି କମ୍, ଭିଟାମିନ୍ ସି, ଭିଟାମିନ୍ ବି6 ଏବଂ ମାଙ୍ଗାନିଜ ଭରପୁର ମାତ୍ରାରେ ରହିଥାଏ। ଯେତେବେଳେ ଗୋଟିଏ ରସୁଣ ଓ ଲବଙ୍ଗ କଟାକୁ ଚୋବାଇ ଦିଆଯାଏ, ଏହାର ଅଧିକାଂଶ ସ୍ୱାସ୍ଥ୍ୟ ଉପକାର ଉତ୍ପନ୍ନ ହୁଏ। Bureau report, 24 News Odia.